ଗଞ୍ଜାମ ଗଡରେ ପୁଣି ପଡ଼ିବ କି ନବୀନଙ୍କ ପାଦ? ଭାଙ୍ଗି ଯାଇଥିବା ଗଡକୁ ସୁଧାରିବା ପାଇଁ ଆକ୍ସନ ମୁଡରେ ବିଜେଡି ସୁପ୍ରିମୋ। ପୁଣି ଗଞ୍ଜାମ ଗଡରେ ହେବ କି ଶଙ୍ଖ ନାଦ? ମୁହାଁମୁହିଁ ହେବେ କି ପ୍ରଦୀପ-ନବୀନ? ଗଞ୍ଜାମ ରାଜନୀତିରେ ଆସିବ କି ଏକ ନୂଆ ମୋଡ଼? ରାଜ୍ୟ ରାଜନୀତିରେ ବିଜେଡିର ଅଭେଦ୍ୟ ଗଡ଼ ହୋଇ ରହିଥିଲା ଗଞ୍ଜାମ ମାଟି। କିନ୍ତୁ ଚଳିତ ସାଧାରଣ ନିର୍ବାଚନରେ ଗଞ୍ଜାମ ଗଡ଼ରେ ନବୀନଙ୍କ ଲେଖା ଛିଡ଼ାଇ ଦେଇଥିଲେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେପି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଚଳିତ ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ କଂଗ୍ରେସ ଅକ୍ତିଆରକୁ ଯାଇଥିବା ବେଳେ ଅନ୍ୟଟି ତଥା ହିଞ୍ଜିଳି ଗଡ଼ ବିଜେଡି ଅକ୍ତିଆରକୁ ଯାଇଛି। ଲଗାତାର ଭାବେ ହିଞ୍ଜିଳିରୁ ବିଧାୟକ ହୋଇ ଆସୁଥିଲେ ନବୀନ ପଟ୍ଟନାୟକ। ଚଳିତ ଥର ଅନ୍ୟ ଆସନ ଗୁଡ଼ିକରେ ବିଜେଡି ନେତା ମାଟି କାମୁଡ଼ି ପଡ଼ିଥିବା ବେଳେ ନବୀନ ଏଠାରେ ବିଜୟ ମୁକୁଟ ପିନ୍ଧିଥିଲେ। ତେବେ ଯେଉଁ ହିଞ୍ଜିଳି ରାଜନୀତିକୁ ନେଇ ନବୀନଙ୍କୁ ପ୍ରଶ୍ନ କରାଯାଉଥିଲା, ସେହି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏବେ ସକ୍ରିୟ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେଠାକାର ସରପଞ୍ଚ ଏବଂ ଦଳୀୟ ନେତୃବୃନ୍ଦଙ୍କୁ ଭେଟି ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ ବିଜୁ ଜନତା ଦଳ ଦୃଢ଼ତାର ସହ ଆଗକୁ ବଢୁଥିବା କଥା କହିଛନ୍ତି। ନିର୍ବାଚନ ପରେ ହତୋତ୍ସାହିତ ହୋଇପଡ଼ିଥିବା ବିଜେଡି ନେତାମାନଙ୍କୁ ଦମ୍ଭ ଦେବା ପାଇଁ ନବୀନଙ୍କ ଏପରି ନୂଆ ରଣନୀତି ବୋଲି କୁହାଯାଉଛି। କାହିଁକି ନା ଆଗକୁ ପୌର ନିର୍ବାଚନ ଆସୁଛି। ଏହାକୁ ଦୃଷ୍ଟିରେ ରଖି ନବୀନ ନିଜର ଭାଙ୍ଗି ଯାଇଥିବା ଗଡ଼କୁ ସୁଧାରିବା ପାଇଁ କସରତ ଆରମ୍ଭ କରିଦେଲେଣି। ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବିଜେପି ଗଞ୍ଜାମରେ ହ୍ୟାଟ୍ରିକ୍ ବିଜୟ କରିଥିଲା। ବିଜେଡିରୁ ତଡ଼ା ଖାଇବା ପରେ ବିଜେପିରେ ସାମିଲ ହୋଇଥିଲେ, ନବୀନଙ୍କ ଲେଖା ଛିଡ଼ାଇ ଦେଇଥିଲେ ବ୍ରହ୍ମପୁର ସାଂସଦ। ତେବେ ଆଗାମୀ ଦିନରେ ହେବାକୁ ଯାଉଥିବା ପୌର ନିର୍ବାଚନରେ ଏହି ଦୁଇ ପାୱାରଫୁଲ ନେତାଙ୍କ ଭିତରେ ଯେଉଁ ଜୋରଦାର ଫାଇଟ୍ ହେବ, ସେଥିରେ କାହା ଲେଖା ଛିଡ଼ିବ, କେବଳ ତାହାର ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।